ଜଳେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ସମୀର କୁମାର ଚାନ୍ଦ ଗତକାଲି ଇସ୍ତଫା ଦେଇ ଆଜି ପୁଣି ସେହି ଦଳରେ ମିଶିଛନ୍ତି। ସୂଚନା ଅନୁସାରେ ଶ୍ରୀ ଚାନ୍ଦ ଦୀର୍ଘ 20 ବର୍ଷ ଧରି ବିଜେଡି ଦଳରେ ଯୁବ ବାହିନୀ ଦାୟିତ୍ୱର ଭାର ସମ୍ଭାଳିବା ସହିତ ନଟକଟା ପଞ୍ଚାୟତର ଜଣେ ଭଲ ସଂଗଠକ ଭାବେ କାର୍ଯ୍ୟ କରିଥିଲେ। ଗତ ଗୁରୁବାର ନିଜର କିଛି ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଦଳରୁ ଇସ୍ତଫା ନେଇ ରାଜ୍ୟ ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟଙ୍କ ନିକଟକୁ ପତ୍ର ଲେଖିଥିବା ଜଣାଇଥିଲେ। ତେବେ ଆଜି କଟାକଟା ପଞ୍ଚାୟତର ସରପଞ୍ଚ ବନ୍ଦନା ସେଠୀ, ପଞ୍ଚାୟତ ସଭାପତି ପ୍ରଦୀପ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ ପ୍ରମୁଖ ତାଙ୍କ ଘରକୁ ଯାଇ ବୁଝାସୁଝା କରିବା ପରେ ପୁଣି ଆଜି ସେହି ଦଳରେ ସାମିଲ ହୋଇଛନ୍ତି।
ସମୀର କୁମାର ଚନ୍ଦ, ବିଜୁ ଯୁବ ଜନତା।
କଣ ଘଟଣା ହେଇଥିଲା? କଣ ହେଇଥିଲା? ଆପଣ ଯୋଉ ଦଳ ଛାଡ଼ିଦେଲେ ପୁଣି ଦଳ?
କିଛି ନାହିଁ, ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ଭୁଲ ଭଟକା ହେଇଥିଲା, ଯାହାଫଳରେ ଆଜି ସଭାପତି, ଆମର ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ, ଜିଲ୍ଲା ପରିଷଦ ଥିବା, ପୂର୍ବତନ ଜିଲ୍ଲା ପରିଷଦ ଥିବା ଶମ୍ଭୁନାଥ ସେଠୀଙ୍କ ନେତୃତ୍ୱରେ ଆଜି ଆମ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ସମାଧାନ ହେଇଛି। ତେଣୁ ସ୍ୱାଗତ ଯୋଗ୍ୟ।
ନିର୍ବାଚନ ଗୋଟେ ଦିନ ପୂର୍ବରୁ କାହିଁକି ଏମିତି ଗୋଟେ ମନମାଳିନ୍ୟ ହେଲା?
ଆପୋଷ ବୁଝାମଣା କହିଲି ପା, ଆପୋଷ ବୁଝାମଣା ଆମର ଭୁଲ ହେଇଥିଲା ଦୁଇ ଜଣଙ୍କ ଭିତରେ।
ଏମିତି ଗତ ଆସନ୍ତାକାଲି ନିର୍ବାଚନ ଅଛି, କେମିତି କଣ ସହଯୋଗ କରିବେ?
ନିର୍ବାଚନ ତ ଆଗକୁ ବଢ଼ିବ ଏବଂ ଏଠି ବିଜୁ ଜନତା ଦଳ ବହୁତ ମାତ୍ରା ଭୋଟରେ ଆଗକୁ ଯାଉଛି ଏବଂ ଅଶ୍ୱିନୀ ପାତ୍ରଙ୍କର ବିଜୟ ହେଉଛି। ଏଠି 1500ରୁ 2000 ଭୋଟ ଅଧିକ ମାତ୍ରାରେ ଲିଡ୍ ହେବ ଅଶ୍ୱିନୀ ବାବୁଙ୍କର ଏବଂ ଏମ୍ପିଙ୍କର ବି ମଧ୍ୟ, ଲେଖାଶ୍ରୀ ସାମନ୍ତସିଂହାର।
ପୂର୍ବରୁ ଯେମିତି କାର୍ଯ୍ୟ କଲେ ଏବେ ସେମିତି କାର୍ଯ୍ୟ?
ସେମିତି ସବୁ କିଛି ସେମିତି ରହିବ, ଜାରି ରହିବ।
ପ୍ରଦୀପ ବେହେରା।
କଣ ଘଟଣା ହେଇଛି ମନମାଳିନ୍ୟ?
ଗତକାଲି ଗୋଟେ ଭୁଲ ବୁଝାମଣାରେ ଆମର ବାଲେଶ୍ୱର ଜିଲ୍ଲା ଯୁବ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଇସ୍ତଫା ଦେଇଥିଲେ ଏବଂ ଭୁଲ ବୁଝାମଣାଟି ଆମର ବଡ଼ଚାରିକାର ପୂର୍ବତନ ବରିଷ୍ଠ ୱାର୍ଡ଼ ମେମ୍ବର ଦୀନବନ୍ଧୁ ଧଳଙ୍କ ସହିତ ହେଇଥିଲା। ଆମ ପଞ୍ଚାୟତର ଦଳର ବରିଷ୍ଠ କର୍ମକର୍ତ୍ତାମାନେ ତାଙ୍କର ଉପସ୍ଥିତିରେ ଆଜି ସେମାନେ ତାଙ୍କର ଭୁଲ ବୁଝାମଣାକୁ ସ୍ୱୀକାର କରି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଯେଉଁମାନେ ଦଳର କର୍ମକର୍ତ୍ତା ଏହାକୁ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଦଳ ତରଫରୁ ଧନ୍ୟବାଦ ଦେଉଛି ଏବଂ ସମୀର ଚନ୍ଦଙ୍କୁ ଦଳକୁ ସ୍ୱାଗତ କରୁଛି ଏବଂ ଏଥିପାଇଁ ଦୀନବନ୍ଧୁ ଧଳ ବହୁତ ବଡ଼ ହୃଦୟତା ଦେଖାଇଥିବାରୁ ତାକୁ ମଧ୍ୟ ଦଳ ତରଫରୁ ଧନ୍ୟବାଦ ଦେଉଛି।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।